ସରକାର ଲୋକଙ୍କ ପାଇଁ କରିଛନ୍ତି ଅନେକ ଯୋଜନା, ବିଶେଷ କରି ଅଧିବାସୀଙ୍କ ଉନ୍ନତି ପାଇଁ ମାଳ ମାଳ ଯୋଜନା। କିନ୍ତୁ ଏହି ଯୋଜନା ପହଞ୍ଚି ପାରିନି ଜୟନ୍ତୀ ଜୁଆଙ୍ଗଙ୍କ ନିକଟରେ। ଚିକିତ୍ସାରେ ଅର୍ଥ ବାଧକ ହେବାରୁ ରୋଗରେ ପଡ଼ି କଷ୍ଟ ପାଉଥିଲେ ମଧ୍ୟ ହାର ନ ମାନି ଦେଇଛନ୍ତି ମ୍ୟାଟ୍ରିକ୍ ପରୀକ୍ଷା। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ହରିଚନ୍ଦନପୁର ବ୍ଲକ ତଳନାଡ଼ାମ ଗ୍ରାମରେ।
ଚିକିତ୍ସା ପାଇଁ ଅର୍ଥ ବାଧକ ହେଲେ ହାର ନମାନି ମାଟ୍ରିକ ପରୀକ୍ଷା ଦେଲେ ଜୟନ୍ତୀ ଜୁଆଙ୍ଗ। ସେ ଭିନ୍ନକ୍ଷମ ନୁହନ୍ତି, ଚିକିତ୍ସା ପାଇଁ ଅର୍ଥ ବାଧକ ତାଙ୍କୁ କରିଦେଇଛି ଭିନ୍ନକ୍ଷମ। 7 ମାସ ତଳେ ଏକ ଅଜଣା ରୋଗରେ ପୀଡ଼ିତ ହୋଇଥିଲେ ଏହି ଯୁବତୀ ଜଣକ। ବିଭିନ୍ନ ଜାଗାରେ ଡାକ୍ତରଙ୍କୁ ଦେଖାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିଲା। ଯନ୍ତ୍ରଣାରେ ଛଟପଟ ହେଉଥିଲେ ମଧ୍ୟ ପାଠପଢ଼ା ଆଗରେ ହାର ମାନି ନାହାନ୍ତି। ଆଶା ଅଛି ଦିନେ ସେ ସମ୍ପୂର୍ଣ୍ଣ ସୁସ୍ଥ ହେବେ, ଡାକ୍ତର ହୋଇ ରୋଗୀ ସେବା କରିବେ।
ବହୁତ କଷ୍ଟ ହେଉଛି ତ ମୁଁ ଚାଲିକିନା ଆସୁଛି ଆଉ ବାଡ଼ି ଧରିକିନା ଆସୁଛି। ଆମ ପଇସା ନାହିଁନି, ଗରିବ ଲୋକ, ଆଉ କଟକ ଯିବା ପାଇଁ ଆମର ଏତିକି ପଇସା ନାହିଁନି। ଡକ୍ଟର ହେବା ପାଇଁ ଚାହୁଁଛି ଆଉ ଲୋକମାନଙ୍କ ସେବା କରିବା ପାଇଁ ଚାହୁଁଛି।
ତାକୁ ସରକାର ଗୋଟେ ଭଲ ମେଡ଼ିକାଲକୁ ନିଅନ୍ତୁ, ସେଇଠି ତାକୁ ମାନେ ଭଲ କି ଟ୍ରିଟମେଣ୍ଟ କରାଯାଉ, ଏହା ହିଁ ପ୍ରାର୍ଥନା ଭଗବାନଙ୍କୁ।
ତାକୁ ପରୀକ୍ଷା ଦେବା ପାଇଁକି କଷ୍ଟ ହେଉଛି। ତାଙ୍କ ମା ବାପା ବି କେତେ ବୈଦ୍ୟ ମେଡ଼ିକାଲ ବେଶୀ ଗଲେନି, ବହୁତ ଜିନିଷ ପଇସା ଖର୍ଚ୍ଚ କଲେନି। ଆଦିବାସୀ ଲୋକ ହେଇକିରି ଏମିତି ବି ଆଦି ସ୍ୱାଧୀନ କି କିଛି କହିଲେନି।
4 ମାସ ତ ତାଙ୍କ ଘରେ ରହିଲା, ତାପରେ ତାର ମେଡ଼ିକାଲ ନେଲେ ଭଲ ହେଇନି ଆଜି ପର୍ଯ୍ୟନ୍ତ। ସରକାର ସାହାଯ୍ୟ ସହଯୋଗ ଯୋଗାଇ ଦେଲେ ସେ ଭଲ ହେଇଥାନ୍ତା।
କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକର ତଳ ନାଡାମ ଗାଁରେ ରହନ୍ତି ଜୟନ୍ତୀ ଜୁଆଙ୍ଗ। ବାପା ପବିତ୍ର ଜୁଆଙ୍ଗ ଓ ମା ଚଞ୍ଚଳା ଜୁଆଙ୍ଗ। ଜୟନ୍ତୀ ସୋମଗିରି ସ୍ଥିତ ମନୋଜ ମଞ୍ଜରୀ ଶିଶୁ ଭବନ ଉଚ୍ଚ ବିଦ୍ୟାଳୟର ଦଶମ ଶ୍ରେଣୀ ଛାତ୍ରୀ। ହଠାତ୍ ଗତ ଅଗଷ୍ଟ 1 ତାରିଖ ଦିନ ଅଜଣା ରୋଗରେ ପୀଡ଼ିତ ହେଲେ। ଡାକ୍ତର ଚିକିତ୍ସା କରିବା ପରେ ରୋଗକୁ ଧରି ନପାରିବାରୁ କଟକ ବଡ଼ ମେଡିକାଲକୁ ନେବା ପାଇଁ ପରାମର୍ଶ ଦେଲେ। ଖଲିପତ୍ର ଟିପି 2 ସପ୍ତାହରେ 350 ଟଙ୍କା ରୋଜଗାର କରି ପରିବାର ଚଳାଇବା କଷ୍ଟ ହେଉଥିବା ବେଳେ କଟକ ନେଇ ଚିକିତ୍ସା କରିବାକୁ ସାହସ ଜୁଟାଇ ପାରୁନଥିବା କହିଛନ୍ତି ବାପା ମା।
କେତେ କଷ୍ଟ ନେଇକି ସେ ଛୁଆକୁ ଚଲେଇ ଚଲେଇ ସେଇ ସ୍କୁଲ ଭିତରକୁ ନେଇ ଆଜ୍ଞା।
କ'ଣ କେମିତି ରୋଜଗାର, କେମିତି ଘର ଚଳେ?
ଘର ଚଳୁଛି ଆମେ ସେ ଖଲିପତ୍ର ଟିପି ଚାଷ ଟିକେ ଟିକେ କରୁ, ନହେଲେ କିଛି ନାହିଁ ଆଜ୍ଞା। ଆଉ
ତ କାହିଁ କଟକ ନେଇକି ଯାଉନି?
ପଇସା ପତ୍ର ନାହିଁ ଆଜ୍ଞା ଆମ ପାଖରେ, କ'ଣ କରିବୁ, ଗରିବ ଲୋକ ତ।
କଟକ ନେବା ପାଇଁ ଆଜ୍ଞା ଆମ ପାଖରେ ପଇସା ନାହିଁ। ଦେଖୁଛ ଆଜ୍ଞା, ଆମେ ଗରିବ ଲୋକ, କେଉଁଠୁ ପଇସା ଆଣିକିରି ଆମେ ତ ମୂଲ ମଜୁରୀ କରିକିରି ଚଳୁଛୁ, ଖଲିପତ୍ର ଟିପିକିରି ତେଲ ଲୁଣ କରୁଛୁ। ଆମକୁ ଏତେ ପଇସା କେଉଁଠୁ ପାଇମୁ ଯେ ଛୁଆକୁ କଟକ ମେଡ଼ିକାଲ ନେଇକିରି ଯିବୁ?
ଚିକିତ୍ସା ଅବହେଳାରୁ ଦିବ୍ୟାଙ୍ଗ ହୋଇ ଜୀବନ ଯନ୍ତ୍ରଣାରେ ଛଟପଟ ହେଉଥିବା ଏହି ଯୁବତୀଙ୍କ ଉପରେ ଜିଲ୍ଲା ପ୍ରଶାସନ ନଜର କେବେ ପଡୁଛି ତାକୁ ହିଁ ଏବେ ଅପେକ୍ଷା। କେନ୍ଦୁଝରରୁ ରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, MBC news.